ଜଳେଶ୍ଵର:ଉଠା ଜଳ ସେଚନ ବିଭାଗର ଆର୍ଏଲ୍ ପ୍ରକଳ୍ପ ପାସ୍ ହୋଇ ଟେଣ୍ଡର ପ୍ରକ୍ରିୟା ଶେଷ ହେବାର 3 ବର୍ଷ ବିତିଗଲା ପରେ ମଧ୍ୟ କୌଣସି କାର୍ଯ୍ୟ ନହେବା ବିରୋଧରେ ଜଳେଶ୍ୱର ବ୍ଲକ ଖାଲିନା ଗ୍ରାମର ଚାଷୀ ଭାଇମାନେ ଆଜି ଜଳେଶ୍ଵର:ଉଠା ଜଳ ସେଚନ ବିଭାଗ ଅଫିସ ସାମ୍ନାରେ ଦିନ 10 ଘଟିକାଠାରୁ ଆମରଣ ଅନଶନରେ ବସିଥିଲେ। ସୂଚନାରୁ ପ୍ରକାଶ ଯେ ଜଳେଶ୍ୱର ବ୍ଲକ ଅଧୀନସ୍ଥ ଖାଲିନା ଗ୍ରାମରେ 100ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଚାଷ ଜମିକୁ ଜଳସେଚନର ସୁବିଧା ପାଇଁ ଉଠା ଜଳସେଚନ ପ୍ରକଳ୍ପ ପ୍ରତିଷ୍ଠା ସକାଶେ ନାବାର୍ଡର ଆର୍ଥିକ ସହାୟତାରେ ମଞ୍ଜୁର ହୋଇଥିବା 46 ଲକ୍ଷ ଟଙ୍କା 3 ବର୍ଷ ହେଲା ସରକାରୀ ତହସିଲରେ ଗଡ଼ୁଥିଲା। ହେଲେ ଉଠା ଜଳସେଚନ ପ୍ରକଳ୍ପ କାମ ଆରମ୍ଭ ନ ହେବାରୁ ଏହା ଚାଷୀଙ୍କ ମଧ୍ୟରେ ଅସନ୍ତୋଷର କାରଣ ପାଲଟିଥିଲା। ଖାଲିନା ଗ୍ରାମ ଏକ ବନ୍ୟା ପ୍ରପୀଡ଼ିତ ଗାଁ। ବର୍ଷାଦିନେ 80% ଚାଷ ଜମି ମାସ ମାସ ଧରି ଜଳବନ୍ଦୀ ହୋଇ ରହୁଥିବାରୁ ଏଠାରେ ଖରିଫ ଧାନ ଚାଷ ପ୍ରାୟ ସମ୍ଭବ ହୋଇନଥାଏ। କିନ୍ତୁ ରବି ଋତୁରେ ଚାଷ ଜମିକୁ ଜଳସେଚନର ସୁବିଧା ଯୋଗାଇବାକୁ ଗ୍ରାମବାସୀ ଦୀର୍ଘ ଦିନ ଧରି ଦାବି କରି ଆସୁଥିବା ବେଳେ ଦୁଇଟି ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଉଠା ଜଳସେଚନ ବିଭାଗ ପକ୍ଷରୁ 46 ଲକ୍ଷ ଟଙ୍କାର ଯୋଜନା ହୋଇଥିଲା। ଯୋଜନା ମୁତାବକ ଏହି ଦୁଇ ପ୍ରକଳ୍ପ ପାଇଁ ନାବାର୍ଡ 2021-22 ଆର୍ଥିକ ବର୍ଷରେ ଅର୍ଥ ମଞ୍ଜୁର କରି ରଖିଥିଲା। ଆଉ ଦିନ କେଇଟା ପରେ ଏହି ଅର୍ଥ ମଞ୍ଜୁରୀକୁ 3 ବର୍ଷ ବିତିବ, କିନ୍ତୁ ଦୁଇଟି ଯାକ ପ୍ରକଳ୍ପ କାମ ଆରମ୍ଭ ହୋଇନାହିଁ। କିନ୍ତୁ ନାବାର୍ଡ ଋଣ ଆକାରରେ ଦେଇଥିବା ଅର୍ଥ ବାବଦରେ ସୁଧ ଟଙ୍କା ବଢ଼ି ବଢ଼ି ଚାଲିଥିଲା, ଆଉ ସହସ୍ରାଧିକ ଏକର ଜମି ପଡ଼ିଆ ମଧ୍ୟ ପଡ଼ୁଥିଲା। କାମ ଆରମ୍ଭ ପାଇଁ ଗ୍ରାମବାସୀମାନେ ଗତ 3 ବର୍ଷ ଧରି ଦାବି କରି ଆସୁଥିବା ବେଳେ ଗତ 2023 ମସିହା ଅକ୍ଟୋବର ମାସ 8 ତାରିଖରେ ଜଳେଶ୍ୱର ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାପାଳଙ୍କୁ ଅବଗତ କରିବାକୁ 5 ମାସ ବିତିଯାଇଥିଲେ ମଧ୍ୟ ଯଥାପୂର୍ବଂ ତଥା ପରଂ ସ୍ଥିତି ରହିଥିଲା। ତେଣୁ ଆଜି ଦିନ 10 ଘଟିକା ସମୟରେ ଖାଲିନା ଗ୍ରାମର ବିଜୟ କୁମାର ପାତ୍ର, ଘନଶ୍ୟାମ ରଣା, ଜୟନ୍ତ ରଣା, ସଞ୍ଜୟ କୁମାର ପାତ୍ର, ଗୋପବନ୍ଧୁ ସିଟ୍, ରାଜୁ ବେଶ୍ରା, ପଦ୍ମଲୋଚନ ଜେନା, ତ୍ରିଲୋଚନ ଜେନା, ଜନାର୍ଦ୍ଦନ ବାରିକ ପ୍ରମୁଖ ଚାଷୀମାନେ ଆଜି ଉଠା ଜଳସେଚନ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ତେବେ ଦିନ 2ଟା ସମୟରେ ଉଠା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଗିରୀଶ ଚନ୍ଦ୍ର ବେହେରା, ଜୁନିୟର ଇଞ୍ଜିନିୟର ଲକ୍ଷ୍ମୀନାରାୟଣ ପାଢ଼ୀ, ସହକାରୀ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କ ଉପସ୍ଥିତିରେ 7 ଦିନ ଭିତରେ ଉକ୍ତ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେବାର ଲିଖିତ ପ୍ରତିଶ୍ରୁତି ପରେ ଅନଶନକାରୀମାନେ ଅନଶନ ଭାଙ୍ଗିଥିଲେ।
ବିଜୟ କୁମାର ପାତ୍ର। 2020ରେ ଭାଇ ମୁଁ ଆପ୍ଲାଏ କରିଥିଲି ଆରେ ସେ ପ୍ରୋଜେକ୍ଟ 2021ରେ ଟେଣ୍ଡର ହେଇଥିଲା। ଆଚ୍ଛା, 21ରେ ଟେଣ୍ଡର ହେବା ପରେ ମୁଁ ବାରମ୍ବାର ବାରମ୍ବାର ଦୁଇଥର ତିନିଥର ପାଣି ପଞ୍ଚାୟତ ଦେଲି। ସେ ପାଣି ପଞ୍ଚାୟତ କରିବା ଫଳରେ ବି ସେ ଆଜି କାମ କରିବା ରାଜି ହେଉନାହାନ୍ତି। କହୁଛୁ ଆପଣ ପାଣି ପଞ୍ଚାୟତ ଅସୁବିଧା। ଦ୍ୱିତୀୟ କଥା, ଥାର୍ଡ଼ ଥର ଆପଣଙ୍କର ମେ 13 ତାରିଖ ଖାନା ମନସା ମନ୍ଦିର ପାଖରେ ଫାଇନାଲ୍ ହେଇଥିଲା ପାଣି ପଞ୍ଚାୟତ। କିନ୍ତୁ ସେ ପାଣି ପଞ୍ଚାୟତ ଫାଇନାଲ୍ ହେବା ପରେ ଆଜି ପର୍ଯ୍ୟନ୍ତ ଗୁଡ଼େଇ ଗୁଡ଼େଇ ମୁଁ କୌଣସି ପ୍ରକାର ପାରିଲି ନାହିଁ, କାମ ହେଉନାହିଁ। ଦ୍ୱିତୀୟ କଥା, କାଲି ସେମାନେ ଯାଇଥିଲେ, କିନ୍ତୁ ସେଇଟା ମୋର ହେଇନାହିଁ। କିନ୍ତୁ କାମ ହେବା ଦରକାର।
କ'ଣ ଭାବୁ?
ପ୍ରଧାନ ସମାଜସେବୀ ନା ଦୁଃଖ ବିଡ଼ମ୍ବନା ସହିତ କହିବି, ଯେଉଁ ଚାଷୀକୁ ସରକାର, ରାଜ୍ୟ ସରକାର ଧୀନୁରା ପୀଡ଼ିତ ଭାବେ ଚାଷୀମାନଙ୍କ ସାଥିରେ ଅଛନ୍ତି, କାଳିଆ ଦେଉଛନ୍ତି, ବଳିଆ ଦେଉଛନ୍ତି, କ'ଣ କାଳିଆ ଦେଲେ ସବୁ ପଇସା ହେଇଯିବ? ଇଏ ଉଠା ଜଳସେଚନ ବିଭାଗର ମୋର ଜଣେ ଚାଷୀ ଭାଇ, ମୋର ଏକଦମ ଦୀନ ଦରିଦ୍ର ଗରିବ ଭାଇଟିଏ, ଏଠି ଆମର ବିଜୟ କୁମାର ପାତ୍ର, ଖାଲିନା ଗ୍ରାମ ପଞ୍ଚାୟତ, 2020ରେ ସେ ଏ ଉଠା ଜଳସେଚନ RL ପଏଣ୍ଟରେ ଆପ୍ଲାଏ କରିଥିଲେ। ତାହା 2021ରେ କାର୍ଯ୍ୟକାରୀ ମଧ୍ୟ 18 ତାରିଖରେ ହେଇଛି, ଟେଣ୍ଡର ମଧ୍ୟ ପ୍ରକ୍ରିୟା ସରିଛି। ତାଙ୍କର ଉଠା ଜଳସେଚନ ବିଭାଗର କହିବା କଥା, ତମେ ଯେଉଁ ପାଣି ପଞ୍ଚାୟତ କରିଦେଇଛ ସେଇଟା କମ୍ପ୍ଲେନ୍ ଯେ ସେଇଟା କାର୍ଯ୍ୟକାରୀ ହେଉନାହିଁ, ସେଥିପାଇଁ ଆମେ କାର୍ଯ୍ୟ ଆରମ୍ଭ କରିପାରୁନାହାନ୍ତି। ତା ସତ୍ତ୍ୱେ ବି ଏ ଭାଇ ଦୁଇଥର ବନେଇଦେଲେ। ତାପରେ ତିନିଥର ଥର 13/5/2023ରେ ଏ ବିଭାଗୀୟ ଜେଇ ମହୋଦୟ ଖାଲିନା ଗ୍ରାମ ପଞ୍ଚାୟତ ମନସା ମନ୍ଦିର ଯାଇକି ସମସ୍ତ ଏରିଆର ଚାଷୀ, RL ଏରିଆର ଚାଷୀମାନଙ୍କୁ ଡାକି ନିଜେ ପ୍ରକଳ୍ପ କରିଥିଲେ, ଯଥାଶୀଘ୍ର ହେବ। ତା ଅଦ୍ୟାବଧି ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। ଆଉ ଗୋଟେ ସୂତ୍ର ମୁଁ ଜାଣୁଛି ଯେ ଯେଉଁ ଉଠା ଜଳସେଚନ ବିଭାଗର ପ୍ରୋଜେକ୍ଟ ଅଛି, ସେଇ ପ୍ରୋଜେକ୍ଟ ଭିତରେ ଏଗ୍ରୋ ଡିପାର୍ଟମେଣ୍ଟର ଜାଣି ଶୁଣି ତାଙ୍କ ଏରିଆ ଭିତରେ 5ଟି +2 ହେଇଛି। ଏଇଠି ମୋତେ ଆନୁମାନିକ ଭାବେ ହେଉଛି, ସେଇପାଇଁ ଏମାନେ ମଧ୍ୟ ଜାଣୁନାହାନ୍ତି ଆମେ କ'ଣ କରିବା, ସେ ତା ୱିଡ୍ର କରିନେବ। ସେଇଥିପାଇଁ ହୟତ ମୁଁ ଆନୁମାନିକ ଭାବୁଛି ସେଇପାଇଁ ପ୍ରକଳ୍ପ ବିଳମ୍ବ ହେଉଛି। ମୋର ସାଧାରଣତଃ ପଇସା ସୁଧ ଗଣା ଚାଲିଛି। ଯେତେ ପର୍ଯ୍ୟନ୍ତ ଏ କାର୍ଯ୍ୟ ମିଳିଛି, ଆରମ୍ଭ ନ ହେଉଛି ସେଠି, ସେ ପର୍ଯ୍ୟନ୍ତ ଆରମ୍ଭ ଇଟା ଗାଣ୍ଠିଆ ନ ହେଉଛି, ପୁଲ ନ ପଡ଼ୁଛି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ। ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ଆରମ୍ଭ ପାଇଁ ବସିଛୁ। ତାଙ୍କର କହିବା ଅନୁସାରେ ଯାହା ବି ପଞ୍ଚାୟତ ସେମାନେ ଗଠନ କରନ୍ତୁ, ଆମର କାର୍ଯ୍ୟ ଆରମ୍ଭ ହେବ। ଏଇଟା ଆମର ଦାବି। କାର୍ଯ୍ୟ ଆରମ୍ଭ ହେଲେ ଆମେ ଚାଷୀ କୂଳ, 100 ଏକର ଚାଷୀ କୂଳ ମୁହଁରେ ହସ ଫୁଟିବ ଆଉ ଖାଲିନା ଗ୍ରାମ ପଞ୍ଚାୟତ ଉପକୃତ ହେବେ। ଏଇଟା ଆମର ଦାବି। ତତ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।